ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସୁନାହିଁ ଯେ ପ୍ରକୃତରେ କଣ କାରଣ ଘଟିଥିଲା ଯାହା ଫଳରେ କି ଜଣେ ଛାତ୍ର ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ସୂଚନା ମୁତାବକ ଯୋଉ ବାଲେଶ୍ୱର ହସ୍ପିଟାଲର ଯୋଉ କ୍ୱାର୍ଟର ଅଛି, କ୍ୱାର୍ଟରରେ ସେ ଗତକାଲି ଫ୍ୟାନରେ ବେଡସିଟ୍ ଦେଇକି ଆତ୍ମହତ୍ୟା କରିଛନ୍ତି ଯୋଉ ରୋମିଓ ରଞ୍ଜନ। ଏବଂ ସେ ବାପା ମାଙ୍କର ଗୋଟିଏ ବୋଲି ପୁଅ ଏବଂ ସେ ଯୋଉ ନର୍ସିଂ ପଢୁଛନ୍ତି, ନର୍ସିଂର ସେ ତାଙ୍କର ଦ୍ୱିତୀୟ ବର୍ଷର ସେ ହଉଛନ୍ତି ଛାତ୍ର। ଏବଂ ଗତକାଲି ମଧ୍ୟ ତାଙ୍କର ପ୍ରାକ୍ଟିକାଲ କ୍ଲାସ ପାଇଁ ତାଙ୍କର ସର୍ଜରୀ ଓଟିରେ ତାଙ୍କର ଡ୍ୟୁଟି ମଧ୍ୟ ରହିଥିଲା, କିନ୍ତୁ ସେ ଖାଲି ଡ୍ୟୁଟିକୁ ମଧ୍ୟ ଯାଇନଥିଲେ। ତେବେ ତାଙ୍କ ବାପା ଏବଂ ମା ସେମାନେ କୌଣସି କାମରେ ବାହାରକୁ ଯାଇଥିଲେ ଏବଂ ଘରେ ରୋମିଓ ଏକା ହିଁ ଥିଲେ। ଏବଂ ଘରୁ ଯେତେବେଳେ ସ୍ୱାଭାବିକ ଭାବରେ ତାଙ୍କ ମାଙ୍କ କହିବା କଥା, ସ୍ୱାଭାବିକ ଭାବରେ ଫୋନରେ ପୁଅ ସହିତ କଥା ହେଇଥିଲେ, ସେ ରାତିରେ କଣ ଖାଇବା କଣ ନାହିଁ ସେ ନେଇକି କଥା ହେଇଥିଲେ ଏବଂ କୌଣସି ସେମିତି ଜଣା ପଡୁନଥିଲା। ଏବଂ ସେ ମଧ୍ୟ ବୁଝିପାରୁନାହାନ୍ତି ପ୍ରକୃତରେ କଣ ଏମିତି ଘଟିଲା ଯାହା ଫଳରେ କି ତାଙ୍କ ପୁଅ ଏଭଳି ଭାବରେ ବଡ ଚରମ ନିଷ୍ପତ୍ତି ନେଇଛି। ଏ ଘଟଣାରେ ବର୍ତ୍ତମାନ ତଦନ୍ତ ପୋଲିସ ଆରମ୍ଭ କରିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ ଯେ କଣ ପ୍ରକୃତରେ ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଯେହେତୁ ରାତିରେ କାଲି ସେ ଆତ୍ମହତ୍ୟା କରିଛନ୍ତି, ଘରେ ଏକା ଥିଲାବେଳେ କେହି ଘରେ ନଥିଲେ, ତେଣୁ ପ୍ରକୃତରେ ରହସ୍ୟ ଭିତରେ ରହିଛି କଣ ଏମିତି ଘଟିଲା ଯାହା ଫଳରେ କି ସେ ଆତ୍ମହତ୍ୟା କରିଛନ୍ତି ଏବଂ ନିଜ କ୍ୱାର୍ଟରରେ। ଏବଂ ଯେହେତୁ ପୂର୍ବରୁ ସେମିତି କିଛି ଲକ୍ଷଣ ବା କୌଣସି ସମସ୍ୟା ନଥିବା କଥା ମଧ୍ୟ ବାପା ମା ଉଭୟ ଯାକ କହିଛନ୍ତି, ବା ସେମିତି କିଛି ଅନୁମାନ କରାଯାଉଥିବ ହୁଏତ ପ୍ରେମ ବ୍ୟାପାର ମଧ୍ୟ ଥାଇପାରେ, ତାକୁ ମଧ୍ୟ ମନା କରିଛନ୍ତି। ତେଣୁ ବାପା ମା ମଧ୍ୟ ଯେହେତୁ ଗୋଟିଏ ବୋଲି ପୁଅ, ସେମାନେ ମଧ୍ୟ ଗୋଟେ ପ୍ରକାର ବାକ୍ଶୂନ୍ୟ ହେଇଛନ୍ତି, ସେମାନେ ମଧ୍ୟ ବୁଝିପାରୁନାହାନ୍ତି ଯେ ପ୍ରକୃତରେ ଏମିତି କଣ ଘଟିଗଲା। କିନ୍ତୁ ସେମାନେ ଯେହେତୁ ଘରେ ନଥିଲେ ଏବଂ ବାହାରେ ଥାଇ ମଧ୍ୟ ସେ ପୁଅ ସହିତ କଥା ହେଇଥିଲେ ଏବଂ ତାର ପ୍ରତିକ୍ରିୟା ମଧ୍ୟ ସ୍ୱାଭାବିକ ଭାବରେ ଥିଲା, ତେଣୁ ସେମାନେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଯେ ପ୍ରକୃତରେ କଣ ଘଟଣା ଘଟିଥିଲା। ଆତ୍ମହତ୍ୟା ପୁଅ କରିଛି, କିନ୍ତୁ ଆତ୍ମହତ୍ୟା ନା ହତ୍ୟା ଯଦିଓ କୌଣସି ଅଭିଯୋଗ ହେଇନାହିଁ, କିନ୍ତୁ ପୋଲିସ ତାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିବ। ଆଜି ସବୁ ବ୍ୟବଚ୍ଛେଦ ମଧ୍ୟ କରାଯିବ। କିନ୍ତୁ କୋଉଠି ନା କୋଉଠି ବାପା ମାଙ୍କୁ ସ୍ତବ୍ଧ କରିଦେଇଛି ଏବଂ ଗୋଟିଏ ବୋଲି ପୁଅକୁ ହରେଇ ମଧ୍ୟ ସେମାନେ ଦୁଃଖରେ ଭାଙ୍ଗି ପଡିଛନ୍ତି। କାରଣ ଗୋଟେ 20 ବର୍ଷର ପୁଅ, ଏକମାତ୍ର ପୁଅ, ଯେତେବେଳେ ସେ ପାଠ ପଢୁଛି, ନର୍ସିଂର ଦ୍ୱିତୀୟ ବର୍ଷର ଛାତ୍ର, ଏବଂ ବାପା ମଧ୍ୟ ବାଲେଶ୍ୱର ମେଡିକାଲର ଜଣେ ଷ୍ଟାଫ ଅଛନ୍ତି ଏବଂ ସିଏ ଗତକାଲି ଡ୍ୟୁଟି ମଧ୍ୟ କରିଥାନ୍ତି, କିନ୍ତୁ ଡ୍ୟୁଟିକୁ ନ ଯାଇ ଘରେ ରହିଥିଲେ ଏବଂ ତାଙ୍କର ସ୍କୁଟି ଯୋଉ ବାହାରେ ରହିଥିଲା, କାରଣ ମେଡିକାଲକୁ ଯିବା କଥା, ତାଙ୍କୁ ଯେତେବେଳେ ମେଡିକାଲକୁ ଆସିନଥିଲେ ତାଙ୍କ ବାପାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ଯେଉଁମାନେ ଡ୍ୟୁଟିକୁ ଆସିବା କଥା, ସେମାନେ କହିବା ମୁତାବକ ପୁଅ ଆସିନାହିଁ ଏବଂ ଦେଖିଲା ବେଳକୁ ସେ ଘରେ ହିଁ ଥିଲେ ଏବଂ ସ୍କୁଟି ବାହାରେ ଥିଲା ଏବଂ ଘରେ ସେ ଆତ୍ମହତ୍ୟା କରିଥିଲେ।
କଣ ପ୍ରକୃତରେ କାରଣ ରହିଲା ଯାହାଫଳରେ 20 ବର୍ଷର ଜଣେ ନର୍ସିଂ ଛାତ୍ର ଜଣକ ଏକମାତ୍ର ପୁଅ ଘରର, ଯିଏକି ଏତେ ବଡ଼ ନିଷ୍ପତ୍ତି ନେଲେ, ସେ ବାବଦରେ ତ ତଦନ୍ତ ପରେ ହିଁ ହୁଏତ ସ୍ପଷ୍ଟ ହୋଇପାରେ, କିନ୍ତୁ ବାପା ମା ବର୍ତ୍ତମାନ ସମୟରେ ସ୍ତବ୍ଧ ହୋଇଯାଇଛନ୍ତି, ବଡ଼ ଝଟକା ଲାଗିଛି ତାଙ୍କୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନା।